ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ହ୍ୱାଇଟ୍ ଚଟଣି ବନେଇକି ଦେଖେଇବି। ତା ପାଇଁ ମୁଁ ଏଠି ଏସବୁ ସାମଗ୍ରୀ ରଖିଛି। ଏଠି ମୁଁ କିଛି ନଡ଼ିଆକୁ ନେଇଛି, ବାଦାମ ରଖିଛି, ଗୋଟେ ସ୍ପୁନ୍ ଜିରା ନେଇଛି, କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, ଅଦା, ଗୋଟେ କଞ୍ଚା ଲଙ୍କା, ବୁଟ ଡାଲିକୁ ରଖିଛି। ଚାଲନ୍ତୁ ଦେଖିବା ପ୍ରିପାରେସନ୍। ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ନେଇଥିଲି। ଏବେ ଏଥିରେ ଗୋଟେ କପ୍ ଆମେ ବାଦାମକୁ ଆଡ଼୍ କରିବା। ପ୍ରଥମେ ବାଦାମକୁ ଭଲସେ ଭାଜି ନେବା। ତ ବାଦାମ ସବୁ ଆମର ଭାଜି ହେଇଯାଇଛି। ଏହାକୁ ଆମେ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ କଡ଼େଇରେ ଗୋଟେ ସ୍ପୁନ୍ ଅଏଲ୍ ଆଡ଼୍ କରିବା। ବୁଟ ଡାଲିକୁ ଆଡ଼୍ କରିବା। ଭଲସେ ଭାଜି ନେବା। ଏବେ ଜିରା, ଅଦା, କଞ୍ଚା ଲଙ୍କାକୁ ବି ଆଡ଼୍ କରିବା। ଏସବୁକୁ ଭଲସେ ଭାଜି ନେବା। ଏବେ ବୁଟ ଡାଲି ଆମର ଭଲସେ ଭାଜି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଏବେ ବାଦାମ ସବୁ ଥଣ୍ଡା ହେଇଯାଇଛି। ତାକୁ ଏମିତି ହାତରେ ବାଦାମର ସବୁ ଚୋପାକୁ କାଢ଼ି ନେବା, ନହେଲେ ପିତା ଲାଗିବ ଚଟଣିଟା। ତ ମୁଁ ସବୁ ବାଦାମରୁ ଏମିତି ଚୋପା ଛଡ଼େଇ ନେଇଛି, ଦେଖନ୍ତୁ ଏମିତି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ପ୍ରଥମେ ଏମିତି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ଏଥିରେ ଆମେ କାଟିକି ରଖିଥିବା ନଡ଼ିଆକୁ ଆଡ଼୍ କରିବା, ଭଜା ବାଦାମକୁ ଆଡ଼୍ କରିବା, ଭାଜିକି ରଖିଥିବା ବୁଟ ଡାଲି, ଜିରା, ଅଦା, କଞ୍ଚା ଲଙ୍କାକୁ ବି ଆଡ଼୍ କରିବା। ପୁଦିନା ପତ୍ରକୁ ଆଡ଼୍ କରିବା, ଧନିଆ ପତ୍ରକୁ ବି ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, କିଛି ବ୍ଲାକ୍ ସଲ୍ଟ ବି ଆଡ଼୍ କରିବା। ଚିନି ଆଡ଼୍ କରିବା। ଆପଣମାନେ ଯଦି ମିଠା ପସନ୍ଦ ନୁହଁ ଆପଣମାନଙ୍କୁ, ଆପଣମାନେ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ। ଏବେ ଏସବୁକୁ ଭଲସେ ପାଣି ଦେଇକି ଭଲସେ ପେଷ୍ଟ ବନେଇ ନେବା। କିଛି ପାଣି ଆଡ଼୍ କରିବା। ଏବେ ଆକୁ ଭଲସେ ପେଷ୍ଟ ବନେଇ ନେବା। ତ ମୁଁ ଏବେ ସବୁ ବାଦାମକୁ, ନଡ଼ିଆକୁ ଏମିତି ପେଷ୍ଟ କରିନେଇଥିଲି, ଦେଖନ୍ତୁ। ଏବେ ଆମେ ଏହା ପାଇଁ ତଡ଼କା ଗୋଟେ ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ଏମିତି ଗୋଟେ ତଡ଼କା ପ୍ୟାନ୍ ଆମେ ବସାଇ ନେବା। ତ ପ୍ୟାନ୍ ଆମର ଗରମ ହୋଇଯାଇଛି। ଏବେ ଆମେ ଏଥିରେ କିଛି ତେଲ ଆଡ଼୍ କରିବା। ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଏସବୁକୁ ବି ଆମେ ଗୋଟେ ଛୁଙ୍କ ବନେଇବା। ଏବେ ଆମେ ଛୁଙ୍କକୁ ଆ ଦେହରେ ଦେଇଦେବା। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଏମିତି ଗୋଟେ ଥର ଘରେ ବନେଇକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ରହିଲି, ଦେଖା ହେବା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।